ଏ ଦଳ ସେ ଦଳ ମିଶିକି ଶୁଅନ୍ତି, ଧୋସଲ ଦାଲଦି କେହି ନ ହୁଅନ୍ତି। ତୁ ତ ମୁତୁରି, ମୁଁ ବି ମୁତୁରି, ହେଁସ ଧୋଇବାକୁ କେବେ ନ କୁହନ୍ତି, କେବେ ନ କହନ୍ତି। ପେଟେଇବା ଏଙ୍କ ସ୍ୱଚ୍ଛ ଶାସନ, ପେଟେଇବା ଏଙ୍କ ସ୍ୱଚ୍ଛ ଶାସନ, ବେଟିକୁ ବଚା ମା ସମ୍ମାନ। ଭାଇ, କୁଆଡ଼େ ଧଇଁ ସଇଁ ହେଇକି ଯାଉଛୁ କି ରେ?
କୁଆଡ଼େ ଆଉ ଯିବି ମରିବାକୁ? ବସ୍ ଆସିକି 32 ହେଲା, ଯାଉଛି ଜାତକଟା ନେଇକି ଜ୍ୟୋତିଷ ଫୋତିଷକୁ ଟିକେ ଦେଖା, ଗୋଟେ ଝିଅ ଫିଅ ମିଳୁ, ଗୋଟେ ବାହାସାହା ହବା। କିଏ ଗୋଟେ ରହିବୁ ଏକାଟା, ଭଲ ଲାଗୁନି। ଏକା ବୋକା କେତେ ରାନ୍ଧିକି ଖାଇବୁ?
ଏଇ, ଯଦି ବାହା ହବୁ, ବୁଝିଲ ନା, ଚାରିଟା ବାହା, ଗୋଟେ ବାହା ହେଲେ ଭଲ ନୁହଁ।
କିଏ ଚାରିଟା ଶଳା ଗୋଟେ ମିଳୁନାହାନ୍ତି, ଚାରିଟା ମୁଁ କାହିଁକି ବାହା ହେବି?
ମିଳୁନାହାନ୍ତି? ଆ ଟିକେ ପରିଶ୍ରମ କଲେ ମିଳିବ ନା, ଅଭାବ ହେବେନି। କହିଲା ମିଳୁନାହାନ୍ତି। ବା ଚାରିଟା ବାହା ହେଲେ ଗୋଟେକୁ ପଠେଇଦବୁ ହାଣ୍ଡିଆ ବିକିବ, ଆଉ ଗୋଟାକୁ ପଠେଇଦବୁ ପିଚୁ କାମକୁ, ସେ କେବେ ବନ୍ଦ ହବନି, ପିଚୁ କାମ ଚାଲିଥିବ, ମାଇଗଣା ଯିବ, ପଇସା ହେଉଛି ଦିନକୁ 500 ଟଙ୍କା ଲେଖା ଆସିବ। ଆଉ ଗୋଟା ମାଇଗଣାକୁ ପଠେଇଦବୁ ଭୁବନେଶ୍ୱର, ସେ କିଛି ରୋଜଗାର ପତ୍ର ସେଠି କରିବ। ଆଉ ଗୋଟେ ମାଇଗଣା ପାଖରେ ରଖିବୁ, ସେ ହେଉଛି ରାନ୍ଧି ବାଢ଼ିକି ଦବ। ତେଣୁ ହିସାବକୁ ନେଲେ ଚାରିଟା ମାଇଗଣା ଆମର ଦରକାର। ବର୍ତ୍ତମାନ ସମୟରେ ଦରକାର, ଗୋଟେ ଲୋକକୁ ଚାରିଟା ମାଇଗଣା ଦରକାର।
ଆଚ୍ଛା ଭାଇ, ତୋର କେତେଟା ଅଛନ୍ତି?
ବେ, ମୋର ସେଇ ହିସାବରେ ମୁଁ ଚାରିଟା ରଖିଥିଲି। ସେ ଶଳା ସବୁ ଭୁବନେଶ୍ୱର ଯାଇକି ସେ ଅର୍ଚ୍ଚନା ସାଙ୍ଗରେ ପଡ଼ିକି ଦୁଇଟା ମାଇକିଣା ମୋର ବେକାର ହେଇଗଲେ ଏକଦମ। ଆଉ ସେପଟରୁ ଆଉ ଇନକମ୍ ସୋର୍ସ ନାହିଁ, ସେ ବର୍ତ୍ତମାନ ଜେଲରେ। ଇଏ ଶଳା ଯୋଉଟା ଯାଉଛି ହାଣ୍ଡିଆ ବିକୁଛି, ହିଜୁକା ନାଉକାରେ ବାଙ୍ଗବାଡ଼ା, ସିଏ ଶଳା ହାଣ୍ଡିଆ ଫାଣ୍ଡିଆ ବିକିକି ସିଏ ତାର ଗୋଟେ କାହା ସାଙ୍ଗରେ, ସେ ଲୁହା ଲେକଡ଼ ବାଲା ସାଙ୍ଗରେ ପଳେଇଛି, ବୁଝିଲୁ? ଆଉ ଗୋଟିଏ ମାଇକିଣା, ସିଏ ତାର ଛୁଟିଟା ସେଟା ଖାଲି ଯା ଏପଟ ସେପଟ ହଉଛି, ଇଏ ରାନ୍ଧି ବାଢ଼ିକି ଦଉଛି, ସିଏ ଦଉଛି, ମୁଁ ଖାଉଛି। ଆଉ କ'ଣ ଆଉ କରିମି ସଂସାର? କିନ୍ତୁ ଏତିକି କ'ଣ, ମୋ ସିଷ୍ଟମ ଭଲ ଚାଲିଥିଲା। ଇଏ ଶଳା ଅର୍ଚ୍ଚ ଧରା ପଡ଼ିଗଲା ପରେ ମୋର ଆଉ ଅବସ୍ଥା ମାନେ ଆଉ ଭଲ ନାହିଁ।
ଏ ଅର୍ଚ୍ଚନା କତିକି ଯିବା ପାଇଁ ନେତାମାନେ ପରା ଦାବି କରୁଥିଲେ ଆମର ଦରମା ବଢ଼ୁ ବୋଲିକି। ଲକ୍ଷେ ଟଙ୍କା ଦରମା କୁଳଉ ନାହିଁ, ଅର୍ଚ୍ଚନା ନେଇଯାଉଛି 50,000। ଆଉ 50,000 କିଏ ଚଳିବୁ, କୁଆଡ଼େ ଯିବୁ, କ'ଣ କରିବୁ? ସେଥିପାଇଁ ଦରମା ଫରମା ବଢ଼ାଉ ବୋଲି ସେ ସବୁ ଦାବି କରୁଥିଲେ। ଆଉ ସେଠି ବି ତ ମାଇକିଣା ଟିଉସନ୍ ହେଉଥିଲା ନା ଯାଇ?
ହଁ, ଆଉ କ'ଣ କରିବୁ? ଯାହା ହଉ, ଭଲ ଦି ପଇସା ଦଉଥିଲା ମାଇକିଣା ମୋର, ଭଲ ରୋଜଗାର କରିକି ପଠାଏ। ଆଉ ତ ସେ ଭିତରକୁ ପଳେଇଲା, ଆଉ ମୁଁ ଆଉ କ'ଣ କରିମି? ଆଉ ବାଧ୍ୟ ହେଇକି ବସିକି କବିତା ଲେଖିବା କଥା, ଆଉ କବିତା ଲେଖୁଛି ଆଉ।
କି କବିତା ଲେଖିଛି ପଦ ଅଧେ ଆମକୁ ଶୁଣଉନୁ।
ତୁ ବା ମାଇପ ଖୋଜିବାକୁ ଯାଉଥିଲୁ, ପୁଣି କ'ଣ କବିତା ଶୁଣିବୁ ବାହାରିଲୁଣି?
ହଉ କହ, ଦି ପଦ ଶୁଣି ଦେଇକି ପଳେଇ ଯିବା, କ'ଣ ଅଛି? ଟ୍ୟାକ୍ସ ନାଗିଛି ନା GST ପଡୁଛି?
ତେବେ ଶୁଣୁ। କହିଲା, ଅର୍ଚ୍ଚନାର ରଙ୍ଗିନୀ ଚିଠି ବୁଝିବ ଅଳପ, ପଢ଼ିବ ବେଶୀ। ନେତା ମନ୍ତ୍ରୀ ପରା କଳା ଛୁଆ, ନେତା ମନ୍ତ୍ରୀ ପରା କଳା ଛୁଆ, ଶୁଅନ୍ତି ଅଳପ, ପେଟାନ୍ତି ବେଶୀ। କିଛି ଜାଣିନାହାନ୍ତି, କଳା ପିଲା। ଅର୍ଚ୍ଚନା ରଙ୍ଗିନୀ ଚିଠି ବୁଝିବ ଅଳପ, ପଢ଼ିବ ବେଶୀ।
ବାহ, ପୁରା ଛେଣ୍ଡା ବହି ଛିନଛତରାତ୍ମକ କବିତା। ଆ ବଢିଆ ହେଇଛି। ଆଉ ଟିକେ କ'ଣ ଶୁଣେଇଲ ଦେଖିବା।
ଅର୍ଚ୍ଚନାକୁ ଯେବେ କରିଲେ ନିଜର, ଖର୍ଚ୍ଚ ବଢ଼ିଯାଏ ମନ୍ତ୍ରୀ ନେତାଙ୍କର।
ଲକ୍ଷେ ଦରମାଟା ଅଣ୍ଟେନି ସେ ପାଇଁ, ଦାବି କରାଯାଏ ବଢ଼େଇବା ପାଇଁ, ବଢ଼େଇବା ପାଇଁ। ନାଗ ଦିଏ ପରା ନୂଆ ଚଢ଼େଇ, ତା ଚଢ଼େଇରେ ଭୋକ ବଢ଼ଇ କୁଣ୍ଢାନ୍ତି ଅଳପ, ଚଢ଼ନ୍ତି ବେଶୀ। ଅର୍ଚ୍ଚନା ରଙ୍ଗିନୀ ଚିଠି ବୁଝିବ ଅଳପ, ପଢ଼ିବ ବେଶୀ।
ପଦ ଗୁଡ଼ାକ କୋଉଠୁ ପାଉଛୁ ତୁ?
ପାଉଛି ମାନେ ତାକୁ ସବୁ କନେକ୍ସନ କରିକି ଲେଖା ହଉଛି ନା ଆଉ। ଶୁଣୁ, ଏ ଦଳ ସେ ଦଳ ମିଶିକି ଶୁଅନ୍ତି, ଦୋଷ ଲଦା ଲଦି କେହି ନ ହୁଅନ୍ତି। ତୁ ତ ମୁତୁରି, ମୁଁ ବି ମୁତୁରି, ହେଁସ ଧୋଇବାକୁ କେବେ ନ କୁହନ୍ତି, କେବେ ନ କହନ୍ତି। ପେଟେଇବା ଏଙ୍କ ସ୍ୱଚ୍ଛ ଶାସନ, ପେଟେଇବା ଏଙ୍କ ସ୍ୱଚ୍ଛ ଶାସନ, ପେଟିକୁ ବଚା ମା ସମ୍ମାନ। ଅର୍ଚ୍ଚନା ରଙ୍ଗିନୀ ଚିଠି ବୁଝିବ ଅଳପ, ପଢ଼ିବ ବେଶୀ। ନେତା ମନ୍ତ୍ରୀ ପରା କଳା ଛୁଆ, ନେତା ମନ୍ତ୍ରୀ ପରା କଳା ଛୁଆ, ଶୁଅନ୍ତି ଅଳପ, ପେଟାନ୍ତି ବେଶୀ। କୁଣ୍ଢାନ୍ତି ଅଳପ, ଚଢ଼ନ୍ତି ବେଶୀ।
ଏଇ ଗୀତରେ ମୁଗ୍ଧ ହୋଇ ଆମ ଗାଁର ଟିମା ଜେନା 10ଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି ଏବଂ କହିଛନ୍ତି ଗଲା ବେଳକୁ ନେଇଯିବେ, ବାଦାମ ନେଇକି ଘରକୁ ଯିବେ। ବଢ଼ିଆ କବିତା କହିଲ। ତମକୁ କାର୍ଯ୍ୟକ୍ରମ ଏବଂ ଅନୁଷ୍ଠାନ ତରଫରୁ ବହୁତ ଧନ୍ୟବାଦ। ତମ କବିତା ଶୁଣିକି ମନ କୁତୁ କୁତୁ ଏବଂ ଗାର୍ଡେନ ଗାର୍ଡେନ ହେଲା। ଏବେ ମୁଁ ଯାଉଛି ମାଇପ ଖୋଜିବାକୁ। ଗୋଟାଏ ମାଇପ ନିଶ୍ଚୟ ଭାବରେ ମୁଁ ଭୁବନେଶ୍ୱରକୁ ପଠେଇବି, ଯେଉଁଠି ସେ ବେପାର କରିକି ମୋତେ ଦବ।
ଠିକ ଅଛି, ଶୁଭସ୍ୟ ଶୀଘ୍ରମ। ଶୀଘ୍ର ଶୀଘ୍ର ଆପଣ ଆପଣଙ୍କ କାର୍ଯ୍ୟରେ ଲାଗି ପଡ଼ନ୍ତୁ।